କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ଗୋପବନ୍ଧୁ ମାର୍କେଟ ପଶୁଲୁଣ୍ଡାଠାରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ତୃତୀୟ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରଞ୍ଜନ କୁମାର ଜେନା, ମାହାଙ୍ଗା ବ୍ଲକ ସଭାପତି କମଳାକାନ୍ତ ରାଉଳ, ଅରୁଣ କୁମାର ଜେନା, ସରୋଜ ଜେନା, ଅଜୟ ରାଉତ, କୃଷ୍ଣଚନ୍ଦ୍ର ବେହେରା, ମନୋରଞ୍ଜନ ନାଥ, ଧନେଶ୍ୱର ଜେନା, ଅଶୋକ ରାଉତ, ଭବାନୀ ଶଙ୍କର ବାରିକଙ୍କ ସମେତ 37 ଗୋଟି ପଞ୍ଚାୟତର ସଂଘର ଶତାଧିକ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 50 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ତାଳଧ୍ୱଜ ଭଜନ ସନ୍ଧ୍ୟା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଉପଲକ୍ଷେ ଆପଣମାନେ ଆଜି ଆସିଛନ୍ତି ମାହାଙ୍ଗା ଗୋବରୀକୂଳ ଯେଉଁ ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମ, ଏଠି ଆପଣମାନେ ଯୋଗ ଦେଇଛନ୍ତି ଏବଂ ଆଜି ଭଜନ କାର୍ଯ୍ୟକ୍ରମ ପରିବେଷଣ କରାହେବ, କ'ଣ କହିବେ ଆକୁ ନେଇ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ବିଶେଷ କରି ଦ୍ୱିତୀୟ ଭଗବାନ ଯଦି କାହାକୁ ମୁଁ ଭାବିଥାଏ, ସେ ହେଉଛନ୍ତି ଡ୍ରାଇଭର ଭାଇମାନେ। ଏବଂ ଡ୍ରାଇଭର ଭାଇମାନଙ୍କ ଯେଉଁ ଆଜି ଆୟୋଜନ ହେଇଛି ତୃତୀୟ ବାର୍ଷିକ ବିଶ୍ୱକର୍ମା ପୂଜା ଅବସରରେ, ଯିଏ ଆମ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଯେଉଁ ଆୟୋଜନ ହେଇଛି ଭଜନ, ଆମେ ଭଜନ ଗାଇବାର ସୌଭାଗ୍ୟ ପାଇଛୁ। ଆଉ ବେଶୀ ଭଲ ଲାଗୁଛି, ଯାହାଙ୍କ ପାଇଁ ଆଜ୍ଞା ଦୁନିଆ ଚାଲିଛି, ଯାହାଙ୍କ ପାଇଁ ରାଷ୍ଟ୍ରପତି ଠାରୁ ସରପଞ୍ଚ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯିଏ ସୁରକ୍ଷା ପାଉଛନ୍ତି ଏବଂ ସେଇ ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଭଜନ ଆୟୋଜନ କରିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ଦେବି ଯେଉଁମାନେ ଏକତା ହିଁ ବଳ ଯେଉଁ ଲେଖିଛନ୍ତି, ଏକତା ହିଁ ବଳ, ସେ ଏକତା ହିଁ ଆଜି ଯାକେ ସେ ବଳ ବୋଲି ଆଜି ଡ୍ରାଇଭର ମହାସଂଘ ଏକତା ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯଦି ଜୀବନ, ମୋ ବ୍ୟକ୍ତିଗତ କଥା କହିବି, ମୁଁ ଯଦି ଆଜି ଜୀବନ ପାଇଛି, ମେଡ଼ିକାଲ ଯଦି ଯାଇଛି, ମୋର ଗୋଟେ ବଡ଼ ଅଘଟଣ ହେଇଥିଲା, ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ଆଜି ଜୀବନ ପାଇଛି, ଦ୍ୱିତୀୟ ଜୀବନ। ସେଥିପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ କହିବି, ଯଦି ଦ୍ୱିତୀୟ ଭଗବାନ କାହାକୁ ବିଶ୍ୱରେ କୁହାଯାଇଥାଏ, ସିଏ ହେଉଛନ୍ତି ଆଜ୍ଞା ଡ୍ରାଇଭର ଭାଇମାନେ। ଆଉ କେହି ନାହାନ୍ତି।
ଜୟ ଜଗନ୍ନାଥ। ମୁଁ କମଳାକାନ୍ତ ରାଉଳ, ମାହାଙ୍ଗା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି।
ଆଜିର କାର୍ଯ୍ୟକ୍ରମର ବିଶେଷ କରି କ'ଣ ରହିଛି ବିଶ୍ୱକର୍ମା ପୂଜା?
ଆଜି କ'ଣ କ'ଣ ସବୁ ଆୟୋଜନ ହେଇଥିଲା?
ଆଜ୍ଞା, ଆମର ନିଶ୍ଚିତ ଯେଉଁ ଦିନଠାରୁ ଆମର ସଂଗଠନ ଆମେ ଗଠନ କରିଛୁ, ଆମର ବିଶ୍ୱକର୍ମା ପୂଜା ମହା ଆଡମ୍ବରରେ ଆମେ ପାଳନ କରୁଛୁ। ଏଇଟା ହେଉଛି ତୃତୀୟ ବର୍ଷ। ଏଥିରେ ନିହାତି ଆମର 600ରୁ 700 ଭାଇମାନେ ଯୋଗଦାନ ଦେଇଛନ୍ତି। ଆଉ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟାକି ଭଜନ ସନ୍ଧ୍ୟା କରାଯାଉଛି, ତା ସହିତ ପ୍ରସାଦ ସେବନ ବି ତା ବ୍ୟବସ୍ଥା କରାଯାଇଛି। ଆଉ ଏତିକି କହିବି ଯେ ଆମର ଏଇ ଯେଉଁ ସଂଗଠନ ଆମେ ଯେଉଁ କରିଛୁ, ଆଉ ଭାଇମାନଙ୍କର ଏକତା ଭଲ ପାଇବା ଯୋଗୁଁ ଇଏ ଆଗକୁ ବଢ଼ିପାରିଛି। ଆଉ ମାହାଙ୍ଗା ମାଟିରେ ନିହାତି ଆମ ଡ୍ରାଇଭର ଭାଇ ମହାସଂଘ ଉନ୍ନତି ପଥରେ ଆଗକୁ ଚାଲିଛି।
ଆଚ୍ଛା, କେତେ ୟୁନାଇଟେଡ୍ ଅଛନ୍ତି ଆପଣମାନେ ସବୁ?
ନିହାତି ଆଜ୍ଞା, ମୁଁ କହିବି ମୋର ଆପାତତ ଭାଇମାନେ ଯୋଡ଼ି ହେଇକି ଅଛନ୍ତି, 1200ରୁ ପ୍ଲସ୍ ଭାଇମାନେ ଯୋଡ଼ି ହେଇକି ଅଛନ୍ତି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଭାଇମାନେ ସାହାଯ୍ୟ କରୁଛନ୍ତି।
ଆଜି କାହା
ନମସ୍କାର। କଟକ ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ମୁଁ ସଭାପତି ଦାୟିତ୍ୱ ନିର୍ବାହ କରୁଛି।
ଆଉ କ'ଣ କହୁଛନ୍ତି, ଆଜି ଆପଣଙ୍କର ବିଶ୍ୱକର୍ମା ପୂଜା, ଆପଣଙ୍କର ଆଜି ପର୍ବ କହିଲେ ଅତ୍ୟୁକ୍ତି ହେବନି, ତେଣୁ କେଉଁଭଳି ଭାବେ ପାଳନ କଲେ ଏବଂ ଆଗକୁ ଯେଉଁ ଡ୍ରାଇଭର ସଂଘର ଲକ୍ଷ୍ୟ ରହିଛି, କ'ଣ ରହିଛି?
ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବିଶ୍ୱକର୍ମା ପୂଜା ଯେଉଁଠି ଆମର ତୃତୀୟ ବାର୍ଷିକ ଉତ୍ସବ ମାହାଙ୍ଗାରେ ଅନୁଷ୍ଠିତ ହେଉଛି, ଏଟା ସମସ୍ତଙ୍କୁ ଏକାଠି କରିବାର ଭାଇଚାରା ପର୍ବ। ଏବଂ ଯେଉଁ ଆମର ପଚାରିଲେ ଆମର କ'ଣ ଦାବି ରହିଛି କିମ୍ବା ଆଗକୁ କ'ଣ ସରକାର ମାନିବେ, ନିହାତି ସେ ବିଷୟ ପାଇଁ ଆମର ଗୋଟେ ବୋର୍ଡ଼ ଗଠନ ହେଇସାରିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆଜି ଆମର କିଛି ଗୋଟେ ଆମର ଯେଉଁ ଓକିଲ ଅଛନ୍ତି, ଆମେ ତାଙ୍କୁ ଡାକିଥିଲୁ କଟକ ଜିଲ୍ଲା ଅଫିସକୁ ଏବଂ ସେ ଟୋଟାଲି ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ଭାଇମାନଙ୍କୁ ସମ୍ପୂର୍ଣ୍ଣ ବୁଝେଇ ଦେଇଛନ୍ତି ଆଗକୁ କେମିତି କ'ଣ ପ୍ରୋଗ୍ରାମ୍ ରହିବ।